ଏପ୍ରିଲ 22 ପ୍ରଥମ ଥର ଲାଗି ଦେଶରେ 3 ଲକ୍ଷ ପାର ହେଲା ଦୈନିକ କରୋନା ସଂକ୍ରମଣ। ଆଉ ଏହା ପରଠାରୁ ରେକର୍ଡ ପରେ ରେକର୍ଡ କରିଚାଲିଛି ପଜିଟିଭ୍ ସଂଖ୍ୟା। ସପ୍ତାହ ହେଲା ଉପରମୁହାଁ ହୋଇ ରହୁଛି ଏହାର ଗ୍ରାଫ। 3 ଲକ୍ଷ ତଳକୁ ଖସୁନି ଡେଲି କରୋନା କେସ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 3,86,452 ନୂଆ ପଜିଟିଭ୍। ଖାଲି ପଜିଟିଭ୍ ତ ନୁହେଁ, ମୃତ୍ୟୁ ସଂଖ୍ୟାରେ ମଧ୍ୟ ଦୈନିକ ରେକର୍ଡ କରୁଛି ମହାମାରୀ। ଆଜି ସର୍ବାଧିକ 3498 ଜଣଙ୍କର ଜୀବନ ନେଇଛି କୋଭିଡ-19 ଭାଇରସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଏବେ 31,70,228 ଆକ୍ଟିଭ୍ କେସ୍ ରହିଛି। ଆଉ ଏହା ମୋଟ ମାମଲାର 16.90%। ତେବେ ଦେଶର 10ଟି ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା ସକ୍ରିୟ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
जो देश की 10 स्टेट्स है जहां पर कि अत्यधिक केसेस पहले जो वहां पर आते थे, वहां पर हमने पाया कि केसेस में अत्यधिक संख्या में वृद्धि हमने देखा कि फिर वह ट्रेंड के रूप में उत्तर प्रदेश में ज़्यादा पाई गई। इसके साथ ही केरला में जहां पर कि पहले जो 10वें स्थान पर था देश में, वह बढ़ते बढ़ते वहां पर अभी चौथे स्थान पर करीब 28,000 केसेस प्रति रोज के अनुपात से वहां पर पाए जा रहे हैं।
ଏଣେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ କଟକଣା ଆହୁରି କଡ଼ାକଡ଼ି ବି ହୋଇଛି। ଦେଶର ହଟସ୍ପଟ୍ ପାଲଟିଥିବା ମହାରାଷ୍ଟ୍ର ସଂଲଗ୍ନ ରାଜ୍ୟ ହୋଇଥିବାରୁ ଗୋଆରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇଛି ତାଲାବନ୍ଦ କଟକଣା। ମେ 3 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତେବେ ମହାରାଷ୍ଟ୍ରରେ ଏପ୍ରିଲ 30 ତାରିଖ ଯାଏଁ ଲାଗୁ ହୋଇଥିବା କୋଭିଡ କଟକଣାକୁ ଆସନ୍ତା ମାସ 15 ତାରିଖ ଯାଏଁ ବଢ଼ାଇଛନ୍ତି ଉଦ୍ଧବ ସରକାର। ଉତ୍ତରପ୍ରଦେଶରେ ସପ୍ତାହାନ୍ତ ଲକଡାଉନର ସମୟସୀମାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଲକଡାଉନ ଅବଧି ଶୁକ୍ରବାର ରାତି 8ଟାରୁ ଆରମ୍ଭ ହୋଇ ସୋମବାର ସକାଳ 7ଟାରେ ଶେଷ ହେଉଥିଲା। ତେବେ ଏହି ଅବଧିକୁ 24 ଘଣ୍ଟା ବୃଦ୍ଧି କରି ସୋମବାର ଯାଏଁ କଟକଣା ଲାଗୁ କରିଛନ୍ତି ଯୋଗୀ ସରକାର। ଦିଲ୍ଲୀରେ ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦେଖି ବ୍ୟବସାୟୀ ମହାସଂଘ ଲକଡାଉନକୁ ବଢ଼ାଇବାକୁ ଦାବି କରିଛନ୍ତି। କରୋନାର ଅନ୍ୟତମ ହଟସ୍ପଟ ରାଜ୍ୟ ପାଲଟିଥିବା କର୍ଣ୍ଣାଟକରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଲାଗୁ କରାଯାଇଛି। ଗତ 27 ତାରିଖରୁ ପୁରା କର୍ଣ୍ଣାଟକରେ ଏହି 14 ଦିନିଆ କର୍ଫ୍ୟୁ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେପଟେ ବିଭିନ୍ନ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ନଥିବାରୁ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଶଙ୍କା ଦେଖାଦେଇଛି। ଟିକା ପାଇଁ ଲାଇନ୍ ନ ଲଗାଇବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣେ ହସ୍ପିଟାଲ ବେଡ୍, ଅକ୍ସିଜେନ୍ ଏବଂ ଔଷଧର ଅଭାବ ଅଭିଯୋଗ ହେଉଥିବା ବେଳେ ବିଭିନ୍ନ ଦେଶରୁ ମେଡିକାଲ ସହାୟତା ପହଞ୍ଚିବାରେ ଲାଗିଛି। Rapid test kit, oxygen concentrator, ventilator, ଔଷଧ ସମେତ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ ନେଇ ଆସିଥିବା ଆମେରିକୀୟ ବିମାନ ନୂଆଦିଲ୍ଲୀରେ ପହଞ୍ଚିଛି। Bureau report, ଓଟିଭି।